ଇଏ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ। ତ ଗାଁର ହେଉଛି ଇଏ ହେଉଛି ଜଗନ୍ନାଥ ମନ୍ଦିର। ଆଜି ହେଉଛି ପବିତ୍ର ରଥଯାତ୍ରା। ସେ ରଥଯାତ୍ରା ଉପଲକ୍ଷେ ଆମ ଗାଁରେ ରଥ ଟଣା ହୁଏ। କାହିଁ ପୁରାତନ କାଳରୁ ଆମର ଏଇଠି ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହୁଏ। ବହୁତ କାହିଁ ଦୂରାନ୍ତରୁ ଲୋକମାନେ ଆସି ଏଠି ରଥଯାତ୍ରା, ଏଠି ରଥ ଭିଡ଼ନ୍ତି, ରଥଯାତ୍ରା ପାଳନ କରନ୍ତି। ଏ ଦେଖୁଥିବେ, ଇଏ ହେଉଛି ଆମ ଗାଁ। ତ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ବାନା ଲଗାଯାଉଛି, ଦେଖନ୍ତୁ। ଦେଖିପାରୁଥିବେ, ଏତେ ସୁନ୍ଦର ଦୃଶ୍ୟ, ଏତେ ସୁନ୍ଦର ଲାଗୁଛି। ଠାକୁରଙ୍କର ଏଇ ବାନା ଲଗା ବା ମନ୍ଦିରରେ ଯେଉଁ ବାନା ଲଗାଯାଉଛି, କେତେ ସୁନ୍ଦର ଲାଗୁଛି। ବହୁତ ଲୋକଙ୍କର ସମାଗମ ଏଠି ହୁଏ, କାହିଁକି ନା ଇଏ ହେଉଛି ଆମ ଏରିଆର ବହୁତ ପୁରାତନ ମନ୍ଦିର, ବାସୁଦେବ ମନ୍ଦିର ବା ଜଗନ୍ନାଥ ମନ୍ଦିର। ଏ ବହୁତ ପୁରାତନ ମନ୍ଦିର। ଦେଖିଥିବେ, ଇଏ ହେଉଛି ଆମ ଗାଁ। ଗାଁରେ ରଥ ଅଲରେଡ଼ି ରେଡ଼ି ହେଇଗଲାଣି। ଖାଲି ଠାକୁରଙ୍କର ପହଣ୍ଡି ଟାଇମ୍ ଆସି ଏବେ ଆରମ୍ଭ ହେବ। ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ। ଆମ ଗାଁର ବଡ଼ ଦାଣ୍ଡ ହେଉଛି ଏଇଟା। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଆମ ଗାଁଟା ନା? ବହୁତ ସୁନ୍ଦର ଲାଗୁଛି, କାହିଁକିନା ଆମ ଗାଁର ଆଜି ଏଇ ପବିତ୍ର ଦିନରେ ଆମ ଗାଁରେ ରଥ ଯାଉଛି, ବହୁତ ଲୋକଙ୍କର ସମାଗମ ହବ। ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଜାଣିଛନ୍ତି, ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ବହୁତ ଦିନ ପରେ ଆଜି ଗୋଟେ ଜଗନ୍ନାଥଙ୍କ ବ୍ଲଗ୍ କରିଛି। ମୁଁ ବହୁତ ଖୁସି ଆଜି, ପୁଣି ଆମ ଗାଁରେ, ପୁଣି ଆମ ମନ୍ଦିରରେ, ଆମ ଏରିଆର ହେଉଛି ସବୁଠୁ ପୁରାତନ ମନ୍ଦିରରେ ଆଜି ବହୁତ ଖୁସି ଲାଗୁଛି ଆଜି ବହୁତ। ଜାଣିଛନ୍ତି ସାଙ୍ଗମାନେ, ଏ ଗାଁରେ ବା ଆମ ଏରିଆରେ ଇଏ ହେଉଛି, ଏଠି ରଥଯାତ୍ରା ହୁଏ। କାହିଁ କେତେ ଦୂରାନ୍ତରୁ ଲୋକ ଆସନ୍ତି। ଦେଖୁଥିବେ, ଏଇଠି ହେଉଛି ରଥ, ଇଏ ହେଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ରଥ ଥୁଆ ହେଇଛି। ଦେଖୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର ବା ଆମ ଏରିଆର ହେଉଛି ପୁରାତନ ମନ୍ଦିର। ତ ବହୁତ ଖୁସି ଲାଗିଲା, ଆଜି ବହୁତ ଦିନ ପରେ ମୁଁ ଆଜି ଜଗନ୍ନାଥ ମନ୍ଦିରରେ ଭିଡ଼ିଓ କରିଛି। ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଜି ପୁଣି ରଥଯାତ୍ରାରେ ଭିଡ଼ିଓଟା କରିଛି, ବହୁତ ଭଲ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ଆଉ କିଛି ସମୟ ପରେ ପହଣ୍ଡି କାମ ଆରମ୍ଭ ହେବ। ଦେଖନ୍ତୁ, ପହଣ୍ଡି ଆରମ୍ଭ ହେଇଗଲାଣି। ତ ଦେଖିପାରୁଥିବେ, ତ ସମସ୍ତେ ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିରର, ଦେଖିଥିବେ ଭିତରର। ତ ଦେଖନ୍ତୁ, ନନା ବି ରେଡ଼ି ହେଇଗଲାଣି। ତ ଘଣ୍ଟ ଘଣ୍ଟାରେ ପୁରା ଇଏ ହେବ। ଇଏ ହେଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ଆମ ଜଗନ୍ନାଥ ମନ୍ଦିରରେ। ତ ଦେଖିପାରୁଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଆମ ଇଏ କାଳିଆ ଠାକୁର। ତ ଦେଖିପାରୁଥିବେ, ସବୁ ମନ୍ଦିରରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି, କିନ୍ତୁ ଆମ ମନ୍ଦିରରେ କେବଳ ସ୍ୱୟଂ ଜଗନ୍ନାଥ ଅଛନ୍ତି ବା ସ୍ୱୟଂ ବାସୁଦେବ ଅଛନ୍ତି। ଏଠି ବାସୁଦେବ ଲୋକମାନେ ବା ଅନନ୍ତ ବାସୁଦେବ ନାମରେ ପରିଚିତ ଏ ମନ୍ଦିର। ତ ଦେଖନ୍ତୁ, ପହଣ୍ଡି କାମ ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ଆମ ଠାକୁର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗାଁର ଛୋଟ ପିଲାମାନେ କେତେ ସୁନ୍ଦର ଭାବରେ ପହଣ୍ଡି କରି ବିଜେ କରୁଛନ୍ତି ଠାକୁରଙ୍କୁ ନେଇ। ଦେଖନ୍ତୁ, ପହଣ୍ଡି କାର୍ଯ୍ୟ ଆରମ୍ଭ ହେଇଗଲାଣି।
ଦେଖିପାରୁଥିବେ, ରଥ ଟଣା ତ ଅଲରେଡ଼ି ଆରମ୍ଭ ହେଇଗଲାଣି। ତ ଦେଖୁଥିବେ, ସ୍ୱୟଂ ଭଗବାନ ବସିଛନ୍ତି ରଥରେ। ଦେଖୁଥିବେ କେତେ କାହିଁ କେତେ ଦୂରାନ୍ତରୁ ଲୋକ ଆସିଛନ୍ତି, ରଥ ଟାଣୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଟଣାଯାଉଛି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜମା ବି ଭୁଲିବେନି କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଲାଗିଥିବ, ଭଲ ଲାଗିଥିବ ବା ଆମ ଗାଁର ଏ ରଥଯାତ୍ରା ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ।